ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ସ୍ଥିତ ବ୍ଲୁ ବେଲ୍ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ହର୍ଷୋଲ୍ଲାସରେ ପାଳନ କରାଯାଇଥିଲା। ବ୍ଲୁ ବେଲ୍ ପବ୍ଲିକ ସ୍କୁଲର ଡାଇରେକ୍ଟର ଦୟା ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ସିନାପାଲି ବିଡିଓ କର୍ମୀ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ଲୁ ବେଲ୍ ପବ୍ଲିକ ସ୍କୁଲର ପରିବେଶ ଶିକ୍ଷାଦାନ ପ୍ରଣାଳୀକୁ ଖୁବ୍ ପ୍ରଶଂସା କରିଥିଲେ। ଭଲ ଚରିତ୍ରବାନ ମଣିଷ ହେବାକୁ ହେଲେ ଶିକ୍ଷା ହିଁ ଏକମାତ୍ର ବାଟ ବୋଲି କହିଥିଲେ। ବିଡିଓ ହେବା ପୂର୍ବରୁ ସେ ବି ନିଜେ ଶିକ୍ଷାଦାନ କରୁଥିଲେ ବୋଲି ନିଜ ମନ୍ତବ୍ୟରେ କହିଥିଲେ। ସେଭଳି ବିଜେପି ନେତା ଲମ୍ବୋଦର ନିଆଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୋଡେନ ଓ ସିନାପାଲି ବ୍ଲକ ଆଖପାଖ ଅଞ୍ଚଳରେ ଭଲ ପବ୍ଲିକ ସ୍କୁଲ ନଥିବାରୁ ବହୁ ଅସୁବିଧା ହେଉଥିଲା। ଏହି ଶିକ୍ଷାନୁଷ୍ଠାନ ହେବାରୁ ବହୁ ସଂଖ୍ୟାରେ ପିଲାମାନେ ଉପକୃତ ହେଉଛନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଭବାନୀପାଟଣାର ଅଧ୍ୟାପକ ଶିକ୍ଷାବିତ୍ ପରମେଶ୍ୱର ମୁଣ୍ଡ ସେ ପୁରାତନ ଶିକ୍ଷା ସହ ବର୍ତ୍ତମାନ ଯୁଗ ଶିକ୍ଷା କିଭଳି ଆଗେଇବ, ସେଥିପାଇଁ ବ୍ଲୁ ବେଲ୍ ସ୍କୁଲ ଅନ୍ୟତମ ବୋଲି କହିଥିଲେ। ଶିକ୍ଷାବିତ ଗୁପ୍ତେଶ୍ୱର ମେହେର ନିଜ ମନ୍ତବ୍ୟରେ ବ୍ଲୁ ବେଲ୍ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇସାରିଛି ବୋଲି କହିଥିଲେ। ଗଣ୍ଡାବାହାଲି ପଞ୍ଚାୟତର ସରପଞ୍ଚ ଅଭିଭାବକମାନଙ୍କ ସହଯୋଗ ବିଶ୍ୱାସ ଯୋଗୁଁ ବ୍ଲୁ ବେଲ୍ ପବ୍ଲିକ ସ୍କୁଲ ସଫଳ ହୋଇଥିବା କହିଥିଲେ। ପରିଶେଷରେ ସିନାପାଲି ବିଓ ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣରୁ କିଭଳି ଦୂରେଇ ରହି ଏକ ଆଦର୍ଶ ଛାତ୍ରଛାତ୍ରୀ ଗଢ଼ି ତୋଳିବେ, ସେଥିପ୍ରତି ଯତ୍ନବାନ ରହିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ବ୍ଲୁ ବ୍ଲାକ୍ ପବ୍ଲିକ ସ୍କୁଲର କୁନି କୁନା ଛାତ୍ରଛାତ୍ରୀମାନେ ଚମତ୍କାର ଢଙ୍ଗରେ ଦେଶାତ୍ମକ ଭଜନ, ସମ୍ବଲପୁରୀ, ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ବ୍ଲୁ ବେଲ୍ ପବ୍ଲିକ ସ୍କୁଲ ଆସିଲେ, ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲକୁ ଆସିଲେ ଆପଣ ଚିଫ୍ ସ୍ପିକର ହେଇକରି କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ ସାର୍?
ମୋତେ ବ୍ଲୁ ବେଲ୍ ପବ୍ଲିକ ସ୍କୁଲ ଗମ୍ଭାରୀଗୁଡ଼ାକୁ ଆସିକି ମୋତେ ଲାଗିଲା ଯେ ଏହା ଏକ କେବଳ ଉପାନ୍ତ ନୁହେଁ, ସୀମାନ୍ତ ଅଞ୍ଚଳ ମଧ୍ୟ, ଦୁଇ ଗୋଟି ରାଜ୍ୟର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ବିଭିନ୍ନ ଦୃଷ୍ଟିରୁ ଏ ଅଞ୍ଚଳ ଅର୍ଥନୈତିକ ଦିଗରୁ ଅନେକ ଅବହେଳିତ ମଧ୍ୟ। ତଥାପି ଏଠି ଯେ ଏମିତି ଏକ ଶିକ୍ଷାନୁଷ୍ଠାନ ଅଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତା ସମସ୍ତେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭ୍ୟାସ ରହୁଛି, ତାଙ୍କର ଗତିବିଧି ମୋତେ ବହୁତ ଆକୃଷ୍ଟ କଲା। ମୋତେ ଲାଗିଲା ଏଇଠି କେବଳ ଶିକ୍ଷା ନୁହଁ, ଶିକ୍ଷା ସହିତ ସଂସ୍କାର ଅଛି, ଶିକ୍ଷା ସହିତ ସମାଜ ଗଠନର ବାର୍ତ୍ତା ରହିଛି। ଶିକ୍ଷାନୁଷ୍ଠାନକୁ ପଶୁ ପଶୁ ମୁଁ ଅନୁଭବ କଲି ଯେ ଏଠିକାର ପ୍ରତ୍ୟେକ ଉପାଦାନ ବା ସମସ୍ତ ବାତାବରଣ ସବୁବେଳେ ଶୈକ୍ଷିକ ଏବଂ ଶିଖିବା ପାଇଁ ଅନେକ ସୁଯୋଗ ଦେଉଛି। ଆଉ ମୁଁ ବହୁତ ଆନନ୍ଦିତ ଏଭଳିଆ ଆସିକି ଏକ ଶିକ୍ଷାନୁଷ୍ଠାନକୁ ଆସିକି, ପ୍ରାୟ 100 କିଲୋମିଟର ଦୂରରୁ ଆସିକି ମୁଁ ସହସ୍ରାଧିକ ଆନନ୍ଦ ପାଇଛି।
କ'ଣ କହିବେ ଏଠିକାର ଛୁଆ, ପ୍ୟାରେଣ୍ଟସ୍ କ'ଣ କେମିତି କ'ଣ କରିବା କଥା?
ମୁଁ ଶିଶୁମାନଙ୍କ ସହିତ କଥା ହେଉଥିଲି, ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇନି, କିନ୍ତୁ ଛୁଆମାନଙ୍କ ସହିତ କଥା ହେବା ଭିତରେ ମୁଁ ଜାଣିଲି ଯେ ସେମାନେ ଯଥେଷ୍ଟ ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦିଆ ନଯାଉ। ସେମାନଙ୍କର ସ୍ୱପ୍ନକୁ ଗଢ଼ିବା ପାଇଁ ଆମେ ଖତ ସାର ଦେବା, ପାଣି ଯୋଗାଇବା, ଆଉ ସୁନ୍ଦର ସ୍ୱପ୍ନ ଆସନ୍ତାକାଲିର ଭବିଷ୍ୟତରେ ବାସ୍ତବତାର ରୂପ ନେବ। ସେମାନେ ଆଜି ଯେଉଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବିଶେଷ କରି ମାଟି ପାଇଁ, ଜାତି ପାଇଁ, ଏ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ମୋତେ ଲାଗୁଛି ଶିଶୁମାନଙ୍କ ଭିତରେ ଯଥେଷ୍ଟ ପ୍ରତିଭା ଅଛି। ଏମିତି ପ୍ରତିଭା ସବୁ ଅଛି ଯେ ଏଇ ପ୍ରତିଭା ଆସନ୍ତାକାଲି ସମଗ୍ର ବିଶ୍ୱକୁ ଆଲୋକିତ କରିବ। ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇନି, କିନ୍ତୁ ଛୁଆମାନଙ୍କ ସହିତ କଥା ହେବା ଭିତରେ ମୁଁ ଜାଣିଲି ଯେ ସେମାନେ ଯଥେଷ୍ଟ ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦିଆ ନଯାଉ। ସେମାନଙ୍କର ସ୍ୱପ୍ନକୁ ଗଢ଼ିବା ପାଇଁ ଆମେ ଖତ ସାର ଦେବା, ପାଣି ଯୋଗାଇବା, ଆଉ ସୁନ୍ଦର ସ୍ୱପ୍ନ ଆସନ୍ତାକାଲିର ଭବିଷ୍ୟତରେ ବାସ୍ତବତାର ରୂପ ନେବ। ସେମାନେ ଆଜି ଯେଉଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବିଶେଷ କରି ମାଟି ପାଇଁ, ଜାତି ପାଇଁ, ଏ ଅଞ୍ଚଳ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ମୋତେ ଲାଗୁଛି ଶିଶୁମାନଙ୍କ ଭିତରେ ଯଥେଷ୍ଟ ପ୍ରତିଭା ଅଛି। ଏମିତି ପ୍ରତିଭା ସବୁ ଅଛି ଯେ ଏଇ ପ୍ରତିଭା ଆସନ୍ତାକାଲି ସମଗ୍ର ବିଶ୍ୱକୁ ଆଲୋକିତ କରିବ।
କିନ୍ତୁ ଆଜି ବ୍ଲୁ ବେଲ୍ ପବ୍ଲିକ ସ୍କୁଲର କେତେତମ ବାର୍ଷିକ ଉତ୍ସବ? ଏଇ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ, ପ୍ୟାରେଣ୍ଟ ସମସ୍ତଙ୍କୁ କ'ଣ କହିବେ ସବୁ ତାକୁ?
ଏଇଟା ହେଲା ଆମର ଦୁଇ ମାନେ ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ଆମର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଷ୍ଟେଜ୍ କରିକିରି ଷ୍ଟେଜ୍ରେ ଆମର ପ୍ରତିଭାକୁ ପ୍ରଦର୍ଶିତ କରିବାଟା ଆମର ମେନ୍ ଉଦ୍ଦେଶ୍ୟ। ସେଥିଲାଗି ଆମେ ଆମର ବାର୍ଷିକ ଉତ୍ସବଟା କରିଥିଲୁ।
ଏ ବାର୍ଷିକ ଉତ୍ସବରେ କିଏ କିଏ ଆଇଥିଲେ, କ'ଣ କେମିତି ଗ୍ୟାଦରିଂ?
ମୁଖ୍ୟ ଅତିଥି ବିଷୟରେ ଆମର ବିଡ଼ିଓ କର୍ମୀ ଓରାମ ଆସିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଆମର ଭବାନୀପାଟଣା ସନ୍ଧ୍ୟା କଲେଜର ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଆସିଥିଲେ।
କ'ଣ ମେସେଜ ଦେବେ ଛାତ୍ରଛାତ୍ରୀ ଆଗକୁ ଉନ୍ନତି କରିବା ପାଇଁ ସ୍କୁଲକୁ ଆସୁନା?
ମୁଁ ମେସେଜ ଦେବାକୁ ଚାହେଁ ଯେ ଯେମିତିକି ମାନେ ଗରିବରୁ ଗରିବ ପିଲା ବି ଆମ ଏ ସ୍କୁଲରେ ପାଠ ପଢ଼ିପାରିବେ। ଯାହାକି ଗୋଟେ ବଡ଼ ନାମୀ କଲେଜ ବିକାଶ କି ପ୍ରଗତି କଲେଜ, ଯେଉଁଟାକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ସେଇଟା ଆମ ପାଖରେ ସମ୍ଭବ ନୁହଁ। ଯେମିତିକି 20-30 ହଜାର ଭିତରେ ବି ଏଠି ଆମେ ଗରିବରୁ ଗରିବ ପିଲା ବି ପାଠ ପଢ଼ିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ନମସ୍କାର। ମୁଁ ଏଠି ଆସିକି ଦେଖିବା ପରେ ଜାଣିଲି ଯେ କି ଏନଭାୟରମେଣ୍ଟଟା ବହୁତ ହି ଫ୍ରେଣ୍ଡଲି ଅଛି, ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସିଆଲି। ଆଉ ଛୁଆ ଗୋଟେ ପଢ଼ିବା ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶଟି ମୋତେ ଲାଗିଲା ଅଛି ଏଠି। ଆଉ ଟିଚରମାନଙ୍କୁ ମଧ୍ୟ ଦେଖିଲି ମୁଁ, ସମସ୍ତେ କୋଅପରେଟିଭ୍ ଅଛନ୍ତି, ଛୁଆକୁ ନିଜର ଛୁଆ ପରି ଦେଖୁଛନ୍ତି। ଆଉ ଆସିକି ତ ମୁଁ ଏଠି ଖୁସି ହେଲି। ୟା ପୂର୍ବରୁ ମୁଁ ବି ନିଜେ ଶିକ୍ଷୟିତ୍ରୀ ଥିଲି, ତ ମୁଁ ଜାଣିଛି କି କ୍ଲାସ୍ 1 ଟୁ 5 ଛୁଆ ସ୍ପେସିଫିକାଲି ବହୁତ କଷ୍ଟ। କିନ୍ତୁ ଛୁଆଙ୍କୁ ଯେଉଁ ଭାବରେ ସେମାନେ ସଜେଇଛନ୍ତି, ମୋତେ ଦେଖିଲେ ଲାଗୁଛି ସେମାନେ ଗୋଟେ ଗୋଟେ କଣ୍ଢେଇ ଆଉ ଗୋଟେ ଗୋଟେ ମହାରାଜା ମାନେ ଅଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବି ମୁଁ ଖୁସି ଅଛି ଆଉ ଅପେକ୍ଷା କରିଛି। ଆଉ ମୋର ମାନେ ବିଜି ସିଡ୍ୟୁଲ୍ ମଧ୍ୟରେ ବି ମୁଁ ଆସି ପହଞ୍ଚିଲି। ଆଉ ଏଇଟା ମୋର ମାନେ ସୌଭାଗ୍ୟ ଯେ କି ମୁଁ ଏଇଠି ଆସିକି ପହଞ୍ଚି ପାରିଲି ଆଉ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରିପାରିଲି। ତା ସହିତ ଆଜି ଆମ ପାଇଁ, ସିନାପାଲିବାସୀଙ୍କ ପାଇଁକି ବହୁତ ଖୁସିର ଆଉ ଗର୍ବର ଦିନ ଯେ କି ଆଜି ଦଶମ CBSE ବୋର୍ଡ଼ର ରେଜଲ୍ଟ ବାହାରିଛି, ଯେଉଁଥିରେ କି ସଂସ୍କୃତି ଜେନ୍, ଯିଏକି ଆମର ଆଶା ଜେନ୍ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କର ଜଣେ ଝିଅ, ସେ ଟପ୍ କରିଛନ୍ତି ଅଲ୍ ଓଡ଼ିଶାରେ। ତ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ କହିବି ଆଉ ତାଙ୍କ ପରିବାରକୁ ଆଉ ତାଙ୍କ ମା ବାପାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ ଆମ ସିନାପାଲି ବ୍ଲକ ତରଫରୁ ଆଉ ନୂଆପଡ଼ା ତରଫରୁ। ଧନ୍ୟବାଦ।
ଆମର ମାନେ ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ଆମର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଷ୍ଟେଜ୍ କରିକିରି ଷ୍ଟେଜ୍ରେ ଆମର ପ୍ରତିଭାକୁ ପ୍ରଦର୍ଶିତ କରିବାଟା ଆମର ମେନ୍ ଉଦ୍ଦେଶ୍ୟ। ସେଥିଲାଗି ଆମେ ଆମର ବାର୍ଷିକ ଉତ୍ସବଟା କରିଥିଲୁ। ଆମର BDO କର୍ମୀ ଓରାମ ଆସିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଆମର ଭବାନୀପାଟଣା ସାନ୍ଧ୍ୟ କଲେଜର ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଆସିଥିଲେ।
କ'ଣ ମେସେଜ?
ମୁଁ ମେସେଜ ଦେବାକୁ ଚାହେଁ ଯେ ଯେମିତିକି ମାନେ ଗରିବରୁ ଗରିବ ପିଲା ବି ଆମ ଏ ସ୍କୁଲରେ ପାଠ ପଢ଼ିପାରିବେ। ଯାହାକି ଗୋଟେ ବଡ଼ ନାମୀ କଲେଜ ବିକାଶ କି ପ୍ରଗତି କଲେଜ, ଯେଉଁଟାକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ସେଇଟା ଆମ ପାଖରେ ସମ୍ଭବ ନୁହଁ। ଯେମିତିକି 20-30 ହଜାର ଭିତରେ ବି ଏଠି ଆମେ ଗରିବରୁ ଗରିବ ପିଲା ବି ପାଠ ପଢ଼ିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।